ମୁଁ ବ୍ଲଗ୍ କରୁଛି। ହାଏ କହୁନ, କେଟା ଇଏ ଲୋକଟା ମୁଁ ଏଇଟା। ଆ ତମେ କହୁନ ହାଏ। ଆ ଦେଖା ବା। I Deepa ଭାଉଜ ତ ଦେଖୁନ ରିଲ୍ସ କରୁଛନ୍ତି, ଏଠି ବ୍ଲଗ୍ କଲା ବେଳକୁ ଲାଜ ଲାଗୁଛି। ଆ ଅନା ବା, କାହିଁ ହସୁଛ? ଆରେ ହସୁଛି, ଅନଉନ, ହାଏ ଟିକେ କହୁନ। ଆଉ ତମେ?
ଦେଖନ୍ତୁ, ଆମର ଏଠି ଚାଲିଛି ସୀତା ଲେଖା। ଆଉ ଏଠି ଲେଖା ହେଉଛି ବେଦୀରେ ସୀତା। ଆମର ଛାତ ଉପରେ ଏମିତି ଲେଖିକି ବେଦୀ ବନେଇ ଦେଇଛୁ। କ'ଣ କରିବୁ, ତଳେ ଜାଗା ନାହିଁ, ସେଇଥିପାଇଁ ଛାତ ଉପରେ ବେଦୀ ତିଆରି ହେଇଛି। ଆଉ ଏଠି ଆମ ଘରର ସମସ୍ତେ ବସିଛନ୍ତି। ଆଉ ଇଏ ହେଲେ ମୋ ବଡ଼ ବୋଉ, ଖୁଡ଼ିମାନେ ଆମ ଗାଁରୁ ଆସିଛନ୍ତି। ଆମ ଗାଁ ଅଲଗା। ଏଇଟା ହେଉଛି ଆମ ମାମୁଁ ଘର। ଆଉ ମା ତାଙ୍କ ବାପ ଘରେ ରହୁଛନ୍ତି, କାରଣ ସିଏ ତାଙ୍କ ଆଉ ବୋଉଙ୍କର ଗୋଟିଏ ବୋଲି ଝିଅ। ମୋର ମାଉସୀ ନାହାନ୍ତି କି କେହି ନିଜର ମାମୁଁ ବି ନାହାନ୍ତି। ଆଉ ଯେଉଁ ମାମୁଁଙ୍କୁ ଆପଣ ଦେଖୁଛନ୍ତି ସବୁବେଳେ ଭ୍ଲଗ୍ରେ, ସିଏ ମୋ ମାଆଙ୍କର ଦାଦା ପୁଅ ଭାଇ। ଆଉ ସିଏ କିନ୍ତୁ ମୋ ନିଜ ମାମୁଁଠୁ ବି ଅଲଗା। ଏଠି ରୋଷେଇ ଚାଲିଛି। ନିଜ ମାମୁଁ ମାନେ ଯେତିକି ନ କରିପାରିବେ, ସେତିକି ସିଏ କରୁଛନ୍ତି। ତ ଅଧିକା
ଭଣଜା ବାହାଘର ତ ସିଆଡ଼େ ବ୍ୟସ୍ତ ଅଛନ୍ତି, ଗାଁରେ ଅଛନ୍ତି ତ ସେ କହିଲେ ଆମେ ଭୋଜି ଦେବାକୁ ଯିବୁ।
ମାମୁଁ ଥାନ୍ତେ, ମୋତେ ଲାଗୁଛି ସେ ତାଙ୍କଠୁ ବି ଅଧିକା ଆମ ପାଇଁ କରୁଛନ୍ତି ବୋଲି। ତ ସିଏ ଏତେ ଭଲ, ତ କ'ଣ ଆଉ କହିବି। ଇଏ ହେଲେ ମୋର ମାଇଁ, ମାନେ ସେଇ ମାମୁଁଙ୍କ ସ୍ତ୍ରୀ। ଆଉ ଏଠି ଘର ଲୋକ ସମସ୍ତେ, ମୋ ବଡ଼ ବୋଉ, ଖୁଡ଼ିମାନେ ସମସ୍ତେ ଆସିକି ବସିଛନ୍ତି। ଅଳିତା ମଙ୍ଗନ ହାଣ୍ଡିରେ ମିଶିବେ।
ଏଇ ପୁଣି ଆସିବେ ବର ଧରି। ବର ଧରି ଆସିବେ ତ ସେଇଥିପାଇଁ ହଉଛି।
କେତେ ସୁନ୍ଦର ପରିବାର, ଆଉ ସମସ୍ତେ ମିଶି ମିଶିକି କାମ କରୁଛନ୍ତି। ଆଉ ଏଠି ଆମେ ଷ୍ଟେଜ୍ ପାଖରେ ଠିଆ ହେଇକି ସବୁ ଦେଖୁଛୁ, କାରଣ ବିନା ଫ୍ୟାନ୍ରେ ରହି ଯୁଆଡ଼େ ଯାଉଛି ଫ୍ୟାନ୍ ଖାଲି ଅନଉଛୁ। ଏବେ ଦେଖନ୍ତୁ, ସୁନ୍ଦର ସଜ ହେଉଛି। ଏଇଠି ଏଇନା ଫଙ୍କସନ୍ ଆରମ୍ଭ ହେବ। ଆମେ ଯେତେବେଳେ ସବୁ ଆସିବୁ ସେଠି ସଜବାଜ କରିକି ଯାଇକି ମଙ୍ଗନ ହାଣ୍ଡି, ତାପରେ ଆମେ ମାଜଣା କରିକି ଠାକୁରଙ୍କୁ ପାଣି ନେଇକି ଆସିଲା ପରେ ଯାଇକି ଫଙ୍କସନ୍ଟି ଆରମ୍ଭ ହେବ। ତ ଦେଖନ୍ତୁ, ଏଠି ହାଣ୍ଡି ଗୁଡ଼ିକ କେତେ ସୁନ୍ଦର ହେଇକି ରଖା ହେଇଯାଇଛି। ଆଉ ଏଠି ମୋ ମାଇଁ ମାମୁଁଙ୍କୁ ଦେଖାଉଛି। ଦେଖନ୍ତୁ ମାମୁଁ, ମାଇଁ କେମିତି ଦେଖାଯାଉଛନ୍ତି। ମାଇଁ ଲାଜରେ ଭାରି ଲାଜ କରିକି ହସୁଛନ୍ତି ପ୍ରବଳ ଜୋରରେ। ମାଇଁ କେବେ ବି ଏମିତି ଓଢ଼ଣୀ ପକାନ୍ତିନି, ତ ପକେଇଛନ୍ତି ବୋଲି ହସୁଛନ୍ତି। ଆଉ ଇଏ ମୋ ଗେଭି ଭାଉଜ, ଆପଣମାନେ ତାଙ୍କୁ ଚିହ୍ନିଥିବେ। ଆଉ ଇଏ ମୋର ସବୁଠୁ ପ୍ରିୟ ଭାଉଜ। ଆଉ ଏଠି ଦେଖନ୍ତୁ, ସୁଲୁ ନାନୀ ବସିଛି। ଆମେ କେତେ ବଢ଼ିଆ ବଢ଼ିଆ ମିଠା ମିଠା କଥା ମଧ୍ୟ ହେଉଥିଲୁ। ଆଉ ଛୋଟ ଛୋଟ ପିଲାମାନେ ତ ସବୁ ଖେଳୁଛନ୍ତି। ଆଉ ଏଇ ଯେଉଁ ଲେହେଙ୍ଗା ପିନ୍ଧିକି ଠିଆ ହେଇଛି, ଇଏ ମୋ ଝିଆରୀ। ଆଉ ଇଏ ମୋତେ ବହୁତ ଭଲ ପାଏ, ମୋର ସବୁ ଭିଡ଼ିଓ ଦେଖେ ଆଉ ଯେତେବେଳେ ବି କଲ୍ କଲେ ମୋ ସାଙ୍ଗେ କଥା ହୁଏ। ତ ସିଏ ବହୁତ ଗେଲବସରୀ। ଆଉ ଏଠି ଦେଖନ୍ତୁ, ତାକୁ ଧରିକି ମୁଁ ଟିକେ ନାଚ ଆରମ୍ଭ କରିଦେଇଥିଲି। ମୋ ମନ ଆଉ ସମ୍ଭାଳିଲାନି। ଯାହା ହଉ, ଗୋଟେ ସ୍ମୃତି ହେଇକି ଆମ ଦୁଇଜଣ ଯାକର ରହିବ ଯେ ଆମେ ଏମିତି ନାଚ କରିଥିଲୁ ବେଦୀରେ ବୋଲିକି। ତ କିଛି ନାହିଁ, ଗୀତ ବାଜୁନଥିଲା, କିନ୍ତୁ ଆମେ ମନେ ମନେ ସେମିତି ବନେଇ ଦେଇଥିଲୁ ନାଚ, ରିଲ୍ସ କରିବୁ ବୋଲି। ତ ଏଇଟା ଇନଷ୍ଟାରେ ପୋଷ୍ଟ ହେବ। ତ ଦେଖନ୍ତୁ କେମିତି ନାଚଟା ହେଉଛି।
ଆଗ ଶିଳକୁ ମନ୍ଦିର, ତାପରେ କଳସ ମନ୍ଦିର। ମଙ୍ଗନାଟିକା। ଶିଳ ମହାପ୍ରଭୁଙ୍କ ପେଟକୁ ଥୁଅ, ଶିଳକୁ ମହାପ୍ରଭୁ ତାଙ୍କ ପେଟକୁ ଥୁଅ। ସେପଟେ ଶିଳ ଉପରେ।
କ୍ଷୀରି ହବ।
ଏ ଓଳଳି ପକେଇ ଦେ, ନ ପକେଇଲେ ସେଠି ଦିଆ ଗୋଟେ ମାରିବି।
ବୁବୁନା ଆମ ସାଙ୍ଗେ ଯୋଗଦାନ କରିଛନ୍ତି। ତାଙ୍କ ପଛରେ ହିରୋ, ଯାହାର ବାହାଘର ନ ହେଇକି ସେ ବାହାଘର ହେଲା ଭଳିଆ ଲାଗୁଛନ୍ତି।
ନା, ସିଧା କଲେ ମୁଁ ବ୍ଲଗରେ ସେୟାର କରିପାରିବିନି।
ସରି ସରି ସରି, ଏଟା ଟିକେ କଟଟା କରି କହିପାରିଲୁନି। ଆଉଥରେ, ଆଉଥରେ, ଆଉଥରେ ସୁଟ୍ ନିଅ, ସୁଟ୍, ସୁଟ୍, ସୁଟ୍। ବୁବୁନା ଆମ ସାଙ୍ଗେ ବର୍ତ୍ତମାନ ଯୋଗଦାନ କରିଛନ୍ତି। କେମିତି ଲାଗୁଛି?
ବହୁତ ଭଲ। ଭିଡ଼ିଓରେ ପ୍ରଥମ ଥର।
ଓହୋ, ଯିଏ 4:30, ଯିଏ 4ଟା କହିକି 6:30ରେ ଯୋଗଦାନ କରୁଛି, ସେ ହେଲା ବାଳକ।
ମେଡିକାଲ କାମ ଆପଣମାନେ ଜାଣିଥିବେ।
ହଁ, ହଉ, ଆପଣଙ୍କ ଇଚ୍ଛା ଆଉ।
ସବୁ ସେଇ କାଳିଆ ସାର୍ ଇଚ୍ଛା।
ଟିକେ ଠିଆ ହେଲା, ଟିକେ ଠିଆ ହେଲା। ତମ ହାଇଟ୍ ଟା ମାପିବା ଦି ଜଣଙ୍କର।
କଣ ଇଏ ମା କି ପୁଅ, ମତେ ଡାଉଟ ଲାଗୁଛି।
ବାହାଘର ଆପରେ ଆର ଆପରେ ଆ ବାହାଘର, ତାପରେ ତା ବାହାଘର, ତାପରେ ଆମମାନଙ୍କର ଆଉ। ଇଏ କିଏ ଓଢଣା ଦେଇଛନ୍ତି? ନୂଆ ବୋହୂ, ନୂଆ ବୋହୂ ଓଢଣା ଦେଇଛନ୍ତି।
ଆମର ଉପରେ ବନ୍ଦାପନା ସବୁ ସରିଗଲା। ତାପରେ ଆମେ ମଙ୍ଗନାହାଣ୍ଡି ସାଙ୍ଗମାନେ ଧରି ବାହାରିଲୁ ମନ୍ଦିରକୁ। ତ ଆମ ଗାଁର ଗ୍ରାମ ଦେବତୀ ଯିଏ ଆମ ପରିବାର, ତାଙ୍କ ପାଖକୁ ଚାଲିଲୁ ଦିଅଁ କଳସିବା ପାଇଁ। ସେଠୁ ପାଣି ଆସିଲେ ପୁଅ ବାଡ଼ୁଅ ପାଣି ଗାଧେଇବ। ତ ସବୁ ଜିନିଷ ସାମଗ୍ରୀ ନେଇକି ବାହାରିଲୁ ମନ୍ଦିର। ତ ଦେଖନ୍ତୁ, ସମସ୍ତେ ବାହାରିକି ଯାଉଛନ୍ତି। କେତେ ବଢ଼ିଆ ଲାଗୁଛି, କେତେ ଖୁସି ଲାଗୁଛି ଦେଖିକି। ଆଉ ସମସ୍ତେ ମଜାମସ୍ତିରେ ପୁରା ଭୋଳ ଅଛନ୍ତି ଆଉ ସମସ୍ତଙ୍କ ମନ ମଧ୍ୟ ଖୁସି ଅଛି। ମୋର ମଧ୍ୟ ବେଶୀ ଖୁସି ଅଛି। ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ବଢ଼ିଆ ଦିନଟେ ଆମ ଘରକୁ ଆଜି ଆସିଛି ଆଉ ଆମେ ସମସ୍ତେ ଖୁସି ହେଇକି ବାହାରିଲୁ। ତ ଦେଖନ୍ତୁ, ଏଠି ସମସ୍ତେ ଧାଡ଼ି ଲମ୍ବି କେମିତି ଯାଉଛୁ। ତାପରେ ଦାଣ୍ଡରେ ଦାଣ୍ଡରେ ଚାଲିକି ସବୁ ଯିବାକୁ ପଡ଼ିବ। ଆଉ ଦାଣ୍ଡରେ ଚାଲିକି ଏତେ ସେଇ ମନ୍ଦିରଟି ଆମର ଆର ସାହିରେ, ତ ସେଇଠିକି ଯିବାକୁ ପଡ଼ିବ। ତ ଭାଉଜ ଆଗରେ ଠିଆ ହେଇଥିଲେ, ତା ପଛରେ ମାମା ଠିଆ ହେଇଥିଲା। ଆଉ ତାପରେ ଏମିତି ସମସ୍ତେ ଜଣ ଜଣ କରିକି ଯିଏ ଯାହା ଯେମିତି ଧରିଥିଲେ ସବୁ ନେଇକି ଯାଉଥିଲେ। ଆଉ କ୍ୟାମେରା ଭାଇ ଆମର ମଝିରେ ମଝିରେ ଷ୍ଟପ୍ କରିକି ଭିଡ଼ିଓ କରୁଥିଲେ। ତ କେଉଁଦିନ କ୍ୟାସେଟ୍ ଆସିବ କେଜାଣି, ମୋ ମନ ଭାରି ଖୁସି ହେଇକି ଅଛି, ମୁଁ ଟିକେ ଦେଖିବି ବୋଲି। ଯେଉଁଦିନ ଆସିବ ମୁଁ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ତ ଦେଖନ୍ତୁ କେମିତି ସମସ୍ତେ ଯାଉଛୁ ଆଉ ଆମେ କେମିତି ଦେଖାଯାଉଛୁ, ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏ ଲେହେଙ୍ଗା ଗୁଡ଼ିକ ସବୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗିଥିଲା ଏ ଲେହେଙ୍ଗା ଗୁଡ଼ିକ ଦେଖିକି, ମାନେ ତାକୁ ପିନ୍ଧିକି ମଧ୍ୟ ଭଲ ଲାଗିଥିଲା। ତ ଦେଖନ୍ତୁ, ଆମେ ଆସିକି ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆଗରୁ ମଧ୍ୟ କହିଥିଲି, ଏଇ ମାଆଙ୍କର ମନ୍ଦିର ହେଇପାରୁନି, କାରଣ ସେଇ ମାଆଙ୍କ ମନ୍ଦିର ସେ କହୁଛନ୍ତି ବରଗଛ ମୂଳେ ରହିବେ। ବର, ଓସ୍ତ, ଲିମ୍ବ ତିନିଟା ଯାକ ଗଛ ସାଙ୍ଗ ହେଇକି ଅଛନ୍ତି। ତ ସେ ସେଇଠି ରହିବେ। ସେ ମନ୍ଦିର ହେଲା ମାନେ ସେ ଯିଏ ବି ବନଉଛନ୍ତି ତାଙ୍କର କିଛି ନା କିଛି ଅନିଷ୍ଟ ହେଉଛି। ତ ସେଥିପାଇଁ ଆଉ ଏବେ କେହି ମନ୍ଦିର ବନଉନାହାନ୍ତି, ସେ ସେଇ ଗଛ ମୂଳେ ହିଁ ଅଛନ୍ତି। ତ ଦେଖନ୍ତୁ, ଏଇଟା କିନ୍ତୁ ଚାନ୍ଦିନୀ ଆଗଟା କରାହେଇଯାଇଛି ଆଉ ଚାନ୍ଦିନୀରେ ସମସ୍ତେ ବସିବେ, ତ ପୂଜା ପାଠ ହେବ ଯାହା ବି ହେବ ବୋଲି। ଆଉ କିନ୍ତୁ ସିଏ ଠାକୁରାଣୀ ଗଛ ମୂଳେ ଅଛନ୍ତି। ଅଧା ଅଧା କାନ୍ଥ ଉଠିଥିଲା, କିନ୍ତୁ ହେଲେ ବି କିଛି ହେଇପାରିଲାନି, ଆଗକୁ ବଢ଼ିପାରିଲାନି। ଆଉ କିଛି ନା କିଛି ଅନିଷ୍ଟ ହେଲା ବୋଲି ବନ୍ଦ କରାହେଇଗଲା। ତାପରେ ଗଛ ଚେର ମାଡ଼ି ଯାଇଛି ପୁରା। ଆଉ ଆପଣମାନେ ଏବେ ଦେଖିପାରିବେ ମଧ୍ୟ ଭିଡ଼ିଓରେ। ତ ଏଠି ଦେଖନ୍ତୁ, ସମସ୍ତେ ବସିଲେ, ମାଆଙ୍କୁ ପ୍ରଣାମ ମଧ୍ୟ କଲେ। ଆଉ ଆମେ ଭିତରେ ଯାଇକି ମାଆଙ୍କ ମାଜଣା ପାଇଁ ସବୁ ଜିନିଷ ରଖିଦେଲୁ। ଏବେ ପୂଜାରୀ ଆସିଲେ ତାପରେ ମାଆଙ୍କର ମାଜଣା ହେବ। ଆଉ ଦେଖନ୍ତୁ, ଏ ଗଛକୁ ଏଇ କାନ୍ଥରେ ସବୁ କେମିତି ଦେଖନ୍ତୁ ଗଛ ଉଠିଯାଇଛି ଚେର ହେଇକି। କାନ୍ଥ ଅଧା ଅଧା ବାଟ ଉଠିଥିଲା, ଆଉ ହେଇପାରିଲାନି। ଆଉ ଦେଖନ୍ତୁ, ଏଠି ମାଆଙ୍କ ମାଜଣା ଜିନିଷ ସବୁ ଚଢ଼ା ହେଉଛି। ସେ ଯେମିତି ଯାହା ସବୁ ପଚାରୁଛନ୍ତି, କ'ଣ କ'ଣ ସବୁ ନେଇକି ଆସିଛ ମାଆଙ୍କ ଜିନିଷ ସବୁ, ଆଉ ମାଜଣା ଜିନିଷ ଦିଅ, ମାଜଣା କରିବି ବୋଲି। ତ ସେମିତି ସବୁ ଜିନିଷ ଦିଆହେଇଥିଲା। ମାଆଙ୍କର ମାଜଣା କାମ ପୂଜା ବିଧି ଆରମ୍ଭ ହେଇଥିଲା। ତାପରେ ଯାଇକି ପୂଜା ସରିଲେ ଆମେ ଘରକୁ ଆସିବୁ। ଆଉ ଏଠି ଦେଖନ୍ତୁ, ପୂଜା ବିଧି ଆରମ୍ଭ ହେଇଯାଇଛି। ଆଜି ଗୋଟେ ଏତେ ବଡ଼ ଦିନ, ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଦେଖନ୍ତୁ, ଏଠି ମାଆଙ୍କ ପୂଜା କାମ ତ ଆରମ୍ଭ ହୋଇଯାଇଛି। ଏତେ ସୁନ୍ଦର ଜିନିଷକୁ, ଏତେ ସୁନ୍ଦର ମୋମେଣ୍ଟକୁ ମୁଁ ମିସ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ବନଉଛି। ଆଉ ଏସବୁ ଥିଲେ ଆମେ ହିଁ କେତେବେଳେ ଦେଖିପାରିବୁ, ଆମକୁ ଖୁସି ଲାଗିବ ଯେ ହଁ, ଏଇ ଦିନଟା ଏମିତି ଥିଲା ଆମ ପାଇଁ। ଆଉ ତ ସେଥିପାଇଁ ମୁଁ ସବୁବେଳେ ସବୁ ଜିନିଷ ଖୁସି ମନରେ କରେ, କାରଣ ମୁଁ ଭାବେ ଯାହା ଭଗବାନ ଦେଇଛନ୍ତି ସେଇଟା ଆଜି ପାଇଁ ଦେଇଛନ୍ତି, କାଲି ପାଇଁ ନୁହଁ। କାଲି ଥିବା କି ନଥିବା କେହି ବି କହିପାରିବେନି। ଆମେ ଦାବି ମଧ୍ୟ କରିକି କହିପାରିବାନି ଯେ ଆମେ କାଲି ବଞ୍ଚିଥିବା ବୋଲି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆଜି ଯଦି ମୋତେ କିଛି ମିଳିଛି, ଖୁସି ମିଳିଛି, ତାହେଲେ ସେଇଟା କେବଳ ଠାକୁରଙ୍କ କୃପାରୁ।
ତେଣୁକରି ମୁଁ ସେଇଥିରେ ହିଁ ଖୁସି ରହିବାକୁ ଚେଷ୍ଟା କରେ। ତ ବନ୍ଦାପନା ସାରିଥିଲୁ, ମାଆଙ୍କୁ ମୋ ମନସ୍କାମନା ଜଣେଇଥିଲି, ଯାହା ଥିଲା ସେ ସବୁ ପୂରଣ କରିବେ। ଦେଖନ୍ତୁ, ମୋ ସାଇଡ଼୍ରେ କାନ୍ଥରେ କେମିତି ଚେର ମାଡ଼ି ଯାଇଛି। ଏମିତି ହିଁ ହେଇଛି ମନ୍ଦିରଟି। ତ ସେଠୁ ପୂଜାରୀଙ୍କ ସାଙ୍ଗେ କଥା ହେଇଥିଲି ଆଉ ସେ ତାଙ୍କର ପୂଜା କାମ ଆରମ୍ଭ କରିଦେଇଥିଲେ। ଆଉ ମା ଏତିକି କରୁଣା କରିଛନ୍ତି, ମୋ ପରିବାରର ସମସ୍ତେ ଭଲରେ ଅଛନ୍ତି। ଆଉ ମୁଁ ଠାକୁରଙ୍କ ପାଖେ ଏତିକି ମଧ୍ୟ ମାଗୁଛି ଯେ ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ ବୋଲି। ତାପରେ ଆମର ବନ୍ଦାପନା ସରିଯାଇଥିଲା। ଆମେ ଯେଉଁ ଜିନିଷ ସବୁ ନେଇଥିଲୁ, ସେଗୁଡ଼ା ପୁଣି ଧରିକି ଘରକୁ ଫେରିଥିଲୁ ଆଉ ଠାକୁରଙ୍କର ଗାଧୁଆ ପାଣି ନେଇକି ଆସିଥିଲୁ। ଆଉ ଏଇଟା ଭାଉଜ ଛାପା ବାଡ଼ଉଛନ୍ତି। ଆମ ଆଡ଼େ ଏମିତି 7 ଥର ବାଡ଼ାନ୍ତି, ଯେଉଁଟାକି ସୋଦୁଅରେ ବନା ହେଇଥାଏ, କେବଳ ଚାଉଳ ବଟା ହେଇକି। ଆଉ ଆପଣମାନଙ୍କ ଆଡ଼େ ହୁଏ କି ନାହିଁ, ନିହାତି ଜଣେଇବେ କମେଣ୍ଟ କରିକି। ଆମ ଆଡ଼େ ତ ଏମିତି ବାଡ଼ାନ୍ତି। ତ ଆମେ ସେଠି ଛାପା ବାଡ଼େଇକି ତାକୁ ସବୁ ଜିନିଷ ନେଇକି ଆସିଥିଲୁ ଆଉ ଘରକୁ ପୁଣି ଫେରିଥିଲୁ। ଘରକୁ ଫେରିଲା ପରେ ଆଉ ପୁଣି ଦାଣ୍ଡ ଦୁଆରେ ମାନେ ଛାପା ବାଡ଼ା ହେଇଥିଲା। ଯେତେକ ଆମର ଯେଉଁ ଘର ଥିବ, କୁଟୁମ୍ବ ଥିବେ, ତାଙ୍କ ଦୁଆରେ ଛାପା ବାଡ଼ା ହେବ। ତ ସେଠି ଆମେ ସେମିତି ବାଡ଼େଇଥିଲୁ ଛାପା। ଆମ ଘର ଭିତରେ ମାମୁଁଙ୍କ ଘର ହେରିକା ଅଛି, ସେଇଠି ସବୁ ଛାପା ମୁଁ ବାଡ଼େଇ ଦେଇଥିଲି। ଆଉ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା ମନ୍ଦିର ବାହାରଠୁ ଦେଖିକି ଲାଗିବ ଯେମିତି ମନ୍ଦିର ଗୋଟେ ବଡ଼ ମନ୍ଦିର ହେଇଛି, ସେଇ ଭିତରେ ଠାକୁର ଅଛନ୍ତି। କିନ୍ତୁ ସେମିତି ଜମାରୁ ନୁହେଁ, ଠାକୁର ଗଛ ମୂଳେ ହିଁ ଅଛନ୍ତି। ଆଉ ସେ ମା ତ ଏମିତି ଚାଲି ଚାଲି ପୁଣି ଦାଣ୍ଡରେ ଆସିଥିଲୁ। ଏଇଟା ହେଉଛି ଦୁର୍ଗା ମାଆଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଠିକିନା ମଧ୍ୟ ଆମର ଛାପା ବାଢ଼ିଆ ହେଇଥିଲା। ମାଆଙ୍କୁ ଜଣା ହେଇଥିଲା ଯେ ଆପଣ ବାହାଘରେ ନିହାତି ଉପସ୍ଥିତ ରହିବେ। ସତରେ ବିଶ୍ୱାସ କରିବେନି, ମୁଁ ଏତିକି ଅନୁଭବ କଲି, ଯଦି ଭଲ ମନରେ ଆପଣ ଠାକୁରକୁ ଡାକୁଛନ୍ତି, ତାହେଲେ ଭଗବାନ ନିହାତି ଶୁଣିବେ। ଆଉ ସେଥିପାଇଁ ନିଜ ଶବ୍ଦକୁ ଶୁଦ୍ଧ ରଖିବାକୁ ପଡ଼ିବ। ଆଉ ମୁଁ ମାଆଙ୍କୁ ଡାକିଥିଲି ଘରେ ଯେ ସବୁ କାମ କେମିତି ଭଲରେ ଭଲରେ ଆମର ହେଇଯାଉ, କିଛି ବି ଅସୁବିଧା ନ ହଉ। ସତରେ ବିଶ୍ୱାସ କରିବେନି, ଆମର କୌଣସି ପ୍ରକାର ବି ଅସୁବିଧା ହେଇନି। ସବୁ କାମ ଯେତିକିରେ ବି ଭଗବାନ ଚାହିଁଲେ, ସେତିକିରେ ସୁରୁଖୁରୁରେ ହେଇଯାଇଛି। ତ ସେଥିପାଇଁ ମୋ ମନ ବହୁତ ଖୁସି ଅଛି। ଆଉ ଶାନ୍ତ ରହିଲେ ମୁଁ ଭାବେ ସବୁବେଳେ ସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ। ଆଉ ଯେତେ ଚୁପ୍ ରହିବେ, ସେତେ ଭଲ ନିଜ ପାଇଁକି। ଆଉ ଯେତେ ଚୁପ୍ ରହିବେ, ମାନେ କିଛି ନ କହିବାକୁ ଚାହିଁବେ, ସେତେ ସେତେ ସବୁବେଳେ ଆପଣଙ୍କୁ ବେନିଫିଟଟା ଅଧିକ ମିଳିବ, ମୋତେ ସେଇଆ ଲାଗେ। ତ କିଛି କାହାକୁ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, କାରଣ ଯେତେ ଯେତେ ଚୁପ୍ ରହିବେ ସେତେ ଭଲ। ତ ଛାଡ଼ନ୍ତୁ ସେସବୁ କଥା। ମୋତେ ସେଇଟା ଠାକୁରଙ୍କ ଇଚ୍ଛା ଲାଗେ। ତାପରେ ଆମେ ଆସିଯାଇଥିଲୁ ଷ୍ଟେଜକୁ। ଷ୍ଟେଜରେ ଷ୍ଟାର୍ଟ ହେଇଥିଲା ନାଚ ଗୀତ। ତାପରେ ଭୋଜି ଖାଇବା ପାଇଁ ଯାହାକୁ ଭୋକ ଅତ୍ୟଧିକ ଲାଗୁଥିଲା, ସମସ୍ତେ ବସିଥିଲେ, କାରଣ ସେତେବେଳକୁ ଅଲରେଡ଼ି 7 ପରେ ହେଇଥିଲା।
ତମେ କୁଆଡେ ଖାଇବ ହେଇଛ ସବୁ?
ସମସ୍ତଙ୍କୁ ଭୋକ ତ ଲାଗିବ, ତ ସମସ୍ତେ ଖାଇ ବସିଥିଲେ। ଗାଁର ଆଉ ଖୁଡ଼ି ଆଉ ବଡ଼ ବୋଉ ଆସିଥିଲେ, ସେମାନେ ଖାଇ ବସିଥିଲେ, କାରଣ ସେ ପଳେଇବେ, ଏତେ ବାଟ ଅଟୋରେ ଆସିଛନ୍ତି, ଆଉ ସେଥିପାଇଁ ସେମାନେ ଆଗ ଖାଇଥିଲେ। ମା କହୁଥିଲା ସେମାନଙ୍କୁ ଖାଇବାକୁ ଦେଇଦିଅ, କାରଣ ସେମାନେ ଯିବେ। ତ ସେମାନେ ଖାଇସାରିକି ବାହାରି ଯାଇଥିଲେ।
ତମ ନାମ କଣ?
ଆମର ନାଚ ଗୀତ ମେହେନ୍ଦି ଆରମ୍ଭ ହେଇଥିଲା।
ଆମକୁ କଣ ମିଳିବ ନା?
ଆମେ ଏତେ ଜଣ ଏକା ସାଙ୍ଗରେ ମେହେନ୍ଦି ଲଗେଇ ପାରିବୁନି, ତାପରେ ବହୁତ ଟାଇମ୍ ପଳେଇବ।
ଏବେ ଆମର ହେଉଥିବ।
ସେଥିପାଇଁ ଆମେ ଦିନ ଗୋଟେ ମେହେନ୍ଦି ଲଗେଇ ଦେଇଥିଲୁ। ଆଉ ସମସ୍ତେ ମନ ଖୁସି କରିକି ନାଚୁଥିଲେ। ଆଉ ଆପଣ ତ ଜାଣିଥିବେ, ଆଉ ଗୀତ ଫୀତ ଉତ୍ସାହ ଦେଇହେବନି, ସେଥିପାଇଁ ମୋତେ ଜମାରୁ ବି ନାଚ କରିବାକୁ ଭଲ ଲାଗେନି। ଗୀତଟା ଶୁଣିପାରିବିନି, ନ ହେଲେ ଏମିତି କେମିତି କରିବି? ତ ସେଥିପାଇଁ ମୁଁ ବାଧ୍ୟ ହେଇକି ସ୍କିପ୍ କରିଛି, କିନ୍ତୁ ଏଡ଼ିଟ୍ କରିନଥିଲି। ଏଡ଼ିଟ୍ କରିଥିଲି, କିଛି ବି ଭଲ ଲାଗିଲାନି, ଲାଗିଲା ଯେମିତି ମାଗଣା ନାଚ ହେଇଛି, ସେମିତି ହିଁ ଲାଗିଲା। ସେଥିପାଇଁ ମୁଁ ଏଡ଼ିଟ୍ ହିଁ କରିନି। ଆଉ ତ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ଜଣାନ୍ତୁ।
ବାବଲା ଯାଇ ଫଟାଫଟ ଛେକେ ଯାଉଛେ, ଟୁକୁଲ ତୋର ନାଇଁ ଆସେ, କେତେ ସମୟ ହଉଛେ। ବାବଲା ମନ ତର ତର ବଡ ରସିକ, ଚିକ୍ ଚିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥପା ଥପ ଗାଁ ମୁଣ୍ଡରୁ ଚାଲି ଆସେ ତାର ବୁଲି, ଯାତ୍ରା ଦେଖେଇ ନବ ବୋଲି ତାର ମୁହଁରେ କେତେ ଖୁସି।
ନନା ଘୁଙ୍ଗୁଡ଼ି ମାରୁଛନ୍ତି ମୁଣ୍ଡ ସମସ୍ତେ। ରାତି ଯାକ ଆଜି ଅନିଦ୍ରା। ଟାଇମ୍ କେତେଟା? 2:24। ପୁଣି କାଲି ସକାଳୁ ଉଠି, ରାତି 4ଟାରୁ ଉଠି। ଭାଇ ବାହା ହେଇ କେମିତି, ସରି, ବାହା ହବ କେମିତି ଲାଗୁଛି? ଏଟା ମୋ ଭାଇ ବି ଜାଣିପାରିବେନି। କୁହ, ମୁଁ ବୋଲି କି ଜାଣିପାରିବ ମୁଁ ବୋଲି।